ରକ୍ଷା ବନ୍ଧନ ଓ ଭାଇ ଭଉଣୀଙ୍କ ଅତୁଟ ବନ୍ଧନ। ରକ୍ଷା ବନ୍ଧନ ଭାଇ ଭଉଣୀଙ୍କର ଭଲ ପାଇବା ସ୍ନେହକୁ ସଦା ସର୍ବଦା ଅତୁଟ ରଖିବା ପାଇଁ ଏକ ସଂକଳ୍ପ। ଭଉଣୀ ଭଗବାନଙ୍କ ନିକଟରେ ଭାଇର ଶୁଭ ମନାସି ଭାଇକୁ ଭଗବାନ ସବୁ ବିପଦ ଆପଦରୁ ରକ୍ଷା କରିବେ ବୋଲି ଆଶା ଓ ବିଶ୍ୱାସ ନେଇ ଭଗବାନଙ୍କୁ ସାକ୍ଷୀ ରଖି ଭାଇ ହାତରେ ରକ୍ଷାସୂତ୍ର ବାନ୍ଧିଥାଏ। ଭାଇ ପାଇଁ ଭଉଣୀର ଏହି ତ୍ୟାଗ ଦେଖି ଭଉଣୀକୁ ଭାଇ କଥା ଦେଇଥାଏ, ସାରା ଜୀବନ ଭଉଣୀ ପାଖରେ ଭାଇ ଛାଇ ଭଳି ରହିବ ଓ ଜୀବନର ସବୁ ଘାତ ପ୍ରତିଘାତରୁ ତାକୁ ରକ୍ଷା କରିବ। ଏହା ହିଁ ଭାଇ ଭଉଣୀକୁ ଏକ କରି ବାନ୍ଧି ରଖିଥିବା ଡୋର। ଛୋଟରୁ ଆଜି ପର୍ଯ୍ୟନ୍ତ ବହୁତ ବାଧାବିଘ୍ନ ଆସିଛି, କିନ୍ତୁ ଆମେ ଭାଇ ଭଉଣୀ ସବୁକୁ ସାମ୍ନା କରିଛୁ। ଆଜି ବି ଭାଇଟି ତାର ସେଇଭଳି ଅଝଟିଆ ଭାଇ ଆଉ ଭଉଣୀଟି ମା ଭଳି ସବୁ କ୍ଷେତ୍ରରେ ସାନ୍ତ୍ୱନା ଦିଏ, ସାହସ ଦିଏ, କେବେ ଭାଙ୍ଗି ପଡ଼ିବାକୁ ଦେଇନି। ଆଜି ଭଉଣୀ ଦୂରରେ ଶ୍ୱଶୁର ଘରେ ଥିଲେ ବି ଭାଇ ପାଖକୁ ପଠାଇଥିବା ତାର ସ୍ନେହର ରାକ୍ଷୀଟି ଭାଇ ହାତରେ ରହି ଠିକ୍ ସେମିତି ସାନ୍ତ୍ୱନା ଦେଉଛି। ଦୂରରେ ଥିଲେ ବି ଏମିତି ଏହି ପବିତ୍ର ରକ୍ଷାବନ୍ଧନରେ ଭାଇ ଓ ଭଉଣୀ ଦୁହେଁ ସଂକଳ୍ପ ନିଅନ୍ତି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।